ଭୁବନେଶ୍ୱର ବରମୁଣ୍ଡାର ବାବା ସାହେବ ଭୀମରାଓ ଆମ୍ବେଦକର ବସ୍ ଟର୍ମିନାଲକୁ ଲୋକାର୍ପିତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅନ୍ତର୍ଜାତୀୟ ସ୍ତରର ଏହି ବସ୍ ଟର୍ମିନାଲରେ ଯାତ୍ରୀଙ୍କ ପାଇଁ ଏୟାରପୋର୍ଟ ଭଳି ସୁବିଧା ରଖାଯାଇଛି। ବସ୍ ଟର୍ମିନାଲ ଉଦ୍ଘାଟନ କରିବା ସହିତ ଆହାର କେନ୍ଦ୍ରର ଖାଦ୍ୟ ପରସିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହିତ ରାଜ୍ୟ ପର୍ଯ୍ୟଟନର ପ୍ରଚାର ପ୍ରସାର ପାଇଁ ହୋଇଥିବା ବ୍ୟବସ୍ଥାକୁ ମଧ୍ୟ ବୁଲି ଦେଖିଛନ୍ତି।
ଉଦ୍ଘାଟିତ ହେଲା ରାଜ୍ୟର ସବୁଠୁ ବଡ଼ ବସ୍ ଟର୍ମିନାଲ। ବରମୁଣ୍ଡାର ବାବା ସାହେବ ଭୀମରାଓ ଆମ୍ବେଦକର ବସ୍ ଟର୍ମିନାଲକୁ ଲୋକାର୍ପିତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଅନ୍ତର୍ଜାତୀୟ ସ୍ତରର ସୁବିଧା ସୁଯୋଗ ରହିଥିବା ଏହି ବସ୍ ଟର୍ମିନାଲ ରାଜ୍ୟର ଯାତ୍ରୀ ପରିବହନ ବ୍ୟବସ୍ଥାରେ ଏକ ମାଇଲ ଖୁଣ୍ଟ ହେବ। ରାଜ୍ୟର ଏହା ପ୍ରଥମ ବସଷ୍ଟାଣ୍ଡ, ଯେଉଁଠି ଯାତ୍ରୀମାନେ ଏୟାରପୋର୍ଟ ଭଳି ସୁବିଧା ପାଇପାରିବେ। 209 କୋଟି ଟଙ୍କା ବିନିମୟରେ ନିର୍ମିତ ଏହି ଅତ୍ୟାଧୁନିକ ବସ୍ ଟର୍ମିନାଲରେ 144ଟି ବସ୍ ବେ ସହିତ ଅନ୍ତର୍ଜାତୀୟ ସ୍ତରର ଏସି ୱେଟିଂ ହଲ୍, ଟିକେଟ୍ ଓ luggage counter, food court, hotel, model ଆହାର କେନ୍ଦ୍ର ସହିତ ପରିମଳ ବ୍ୟବସ୍ଥା କରାଯାଇଛି। ଏୟାରପୋର୍ଟ ଭଳି ସୂଚନା ପ୍ରଦାନ ବ୍ୟବସ୍ଥା କରାଯାଇଛି ଏହି ବସ୍ ଟର୍ମିନାଲରେ। କେଉଁ ବସ୍ କେଉଁ ରୁଟ୍ରେ କେତେବେଳେ ଯାଆସ କରିବ, ଏଲ୍ଇଡି ପ୍ୟାନେଲ ଜରିଆରେ ସୂଚନା ଦେବା ପାଇଁ ସ୍ୱତନ୍ତ୍ର ଡିସପ୍ଲେ ବୋର୍ଡ ରହିଛି। ଏୟାରପୋର୍ଟ ଭଳି ଏଠାରେ ରହିବ ପ୍ରିପେଡ୍ ଅଟୋ ଓ ଟ୍ୟାକ୍ସି ସୁବିଧା। 16 ନମ୍ବର ଜାତୀୟ ରାଜପଥରୁ ବସ୍ ଟର୍ମିନାଲକୁ ପ୍ରବେଶ ଓ ପ୍ରସ୍ଥାନ ପାଇଁ ପ୍ରଶସ୍ତ ରାସ୍ତା କରାଯାଇଛି। ୱାଇଫାଇ ସୁବିଧା ସହ ସୋଲାର ଲାଇଟ୍ ଜରିଆରେ ଆଲୋକୀକରଣ ବ୍ୟବସ୍ଥା ରହିଛି। ଯାତ୍ରୀମାନଙ୍କୁ ଓଡ଼ିଶା ପର୍ଯ୍ୟଟନ ବିଷୟରେ ଅବଗତ କରାଇବାକୁ ବିଭାଗ ପକ୍ଷରୁ ବ୍ୟବସ୍ଥା କରାଯାଇଛି। 15.5 ଏକର ଜମିରେ ନିର୍ମିତ ବରମୁଣ୍ଡା ବସ୍ ଟର୍ମିନାଲର ବସ୍ ବେରେ ଏକାବେଳେ ଲାଗିବ 46ଟି ବସ୍। ଏଠାରୁ ଦୈନିକ 700ରୁ 800 ବସ୍ ଯାତାୟାତ କରିବ। ଭବିଷ୍ୟତରେ ଦୈନିକ ବସ୍ ସଂଖ୍ୟା 1700ରୁ 1800କୁ ବୃଦ୍ଧି ପାଇଁ ଲକ୍ଷ୍ୟ ରଖାଯାଇଛି। ତା ସହିତ ଦୈନିକ 35ରୁ 45 ହଜାର ଯାତ୍ରୀ ଏହି ବସ୍ ଟର୍ମିନାଲରୁ ଯାଆସ କରିବେ ବୋଲି ଆକଳନ କରାଯାଇଛି। ରାଜ୍ୟର ସବୁଠୁ ବଡ଼ ଏହି ବସ୍ ଟର୍ମିନାଲର ସମସ୍ତ ଅଞ୍ଚଳ 24 ଘଣ୍ଟିଆ ସିସିଟିଭି ସର୍ଭେଲାନ୍ସରେ ରହିବ। ଯାତ୍ରୀଙ୍କ ସୁରକ୍ଷା ଓ ସୁବିଧା ପାଇଁ ଏଠାରେ ଏକ ପୋଲିସ ଆଉଟପୋଷ୍ଟ ସ୍ଥାପନ ହୋଇଛି। ଏହି ଆଉଟପୋଷ୍ଟରେ 89 ଜଣ ପୋଲିସ କର୍ମଚାରୀଙ୍କୁ ନିଯୁକ୍ତି ଦିଆଯାଇଛି। ସେ ଭିତରେ 2 ଜଣ ଏସ୍ଆଇ, 9 ଜଣ ଏଏସ୍ଆଇ, 4 ଜଣ ହାବିଲଦାର, 72 ଜଣ କନେଷ୍ଟବଳ ଓ 2 ଜଣ ଡ୍ରାଇଭର ରହିବେ। ରାଜ୍ୟରେ ଯାତ୍ରୀ ପରିବହନ କ୍ଷେତ୍ରରେ ବରମୁଣ୍ଡା ବସଷ୍ଟାଣ୍ଡ ପ୍ରମୁଖ ଭୂମିକା ଗ୍ରହଣ କରୁଥିବା ବେଳେ ଏହାର ରୂପାନ୍ତରଣ ଯାତ୍ରୀ ସେବାକୁ ଆହୁରି ସହଜ, ସୁଗମ ଓ ବିକଶିତ କରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ପଟ୍ଟନାୟକ ସହ ସୁମନ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।